ଅବସରପ୍ରାପ୍ତ ଯବାନଙ୍କୁ ଗ୍ରାମରେ ବଡ଼ ଧୁମଧାମରେ ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ଗ୍ରାମରେ ଜଣେ ଅବସରପ୍ରାପ୍ତ ଯବାନ ଅମିତ କୁମାର ନାୟକଙ୍କୁ ବଡ଼ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ଗ୍ରାମର ଯବାନ ଅମିତ ନାୟକ ଦୀର୍ଘ 17 ବର୍ଷ ଧରି ଦେଶ ପାଇଁ ବର୍ଡରରେ ଚାକିରି କରି ଆସୁଥିଲେ। ତାଙ୍କର ଚାକିରି 2008 ମସିହା ଜାନୁଆରୀ 6 ତାରିଖ ଦିନ ପ୍ରଥମ ଚାକିରି ହୋଇଥିବା ବେଳେ ସେ ଜମ୍ମୁ କାଶ୍ମୀର ଉଧମପୁର ସ୍ଥାନରେ ନିଯୁକ୍ତି ପାଇଥିଲେ। ସେ 17 ବର୍ଷ ବୟସ ପରେ ଆଜି ଦର୍ଜିଂ ନିଜ ବାସସ୍ଥାନକୁ ପହଞ୍ଚିବା ପରେ ତାଙ୍କର ପରିବାର ବର୍ଗ ଓ ସ୍ଥାନୀୟ ଲୋକେ ଦର୍ଜିଂ ଛକ ନିକଟରେ ଏକତ୍ରିତ ହୋଇ ଜାତୀୟ ପତାକା ହାତରେ ଧରି ବାଜା ବଜାଇ, ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ତାଙ୍କର ପରିବାର ବର୍ଗ ଓ ପତ୍ନୀ ସମିତା ନାୟକ ଏକ ଶୋଭାଯାତ୍ରା ସାମିଲ ହୋଇଥିଲେ। ଗ୍ରାମର ଯୁବକ ଯୁବତୀ ଓ ତାଙ୍କର ସାଙ୍ଗସାଥୀମାନେ ବାଦ୍ୟର ତାଳେ ତାଳେ ନାଚି ନାଚି ଗ୍ରାମ ପରିକ୍ରମା କରି ଶୋଭାଯାତ୍ରା କରିଥିବା ବେଳେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ତାଙ୍କର ବାସଭବନରେ ପହଞ୍ଚିଥିଲେ। ପରିବାର ଲୋକେ ଓ ତାଙ୍କର ଧର୍ମପତ୍ନୀ ଖୁସିରେ କେକ୍ କାଟି ଖୁସି ମନାଇବା ସହିତ ଉପସ୍ଥିତ ରହିଥିବା ଗ୍ରାମବାସୀଙ୍କୁ ମିଠା ଓ କେକ୍ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୋ ନାଁ ଅମିତ କୁମାର ନାୟକ, ଗ୍ରାମ ଦର୍ଜି।
ଆପଣ ଏତେ ବର୍ଷ ଦେଶ ସେବା କରିକି ଏବେ ଆପଣଙ୍କ ଗାଁକୁ ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ସମସ୍ତଙ୍କୁ, ଆମ ମୋ ଫ୍ୟାମିଲି, ଗ୍ରାମବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେମିତି ମୋତେ ବହୁତ ବଢ଼ିଆ ମୋତେ welcome କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 17 ବର୍ଷ ଦେଶ ସେବା ବହୁତ ଭଲ ଲାଗିଲା ସାର୍। ବହୁତ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ମୁଁ ନେକ୍ସଟ ବି କହିବି, ସେମାନେ ବି ଆର୍ମି, ନେଭି ୟା ଏୟାରଫୋର୍ସ ଜଏନ୍ କରନ୍ତୁ। ବହୁତ ବଢ଼ିଆ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ସମସ୍ତଙ୍କୁ ମୁଁ ୟଙ୍ଗଷ୍ଟରକୁ କହିବାକୁ ଚାହିଁବି, ସେମାନେ ନିହାତି ଜଏନ୍ କରନ୍ତୁ। ବହୁତ ଭଲ ଲାଗିଲା ସାର୍। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେମିତି ମୋତେ welcome କଲେ। ମୁଁ ଏବେ ଭାବିନଥିଲି ଯେମିତି କିଛି welcome କରିବେ ବୋଲି। ଯେମିତି କଲେ, ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ମୋ ନାଁ କବିତା ବେହେରା। ଇଏ ଅମିତ କୁମାର ନାୟକ ହେଉଛନ୍ତି ମୋ ଦିଅର। ଆଉ ସେ ଆର୍ମିରେ 17 ବର୍ଷ ହେଲା କାମ କରୁଥିଲେ, ଏବେ ଘରକୁ ଫେରିଛନ୍ତି। ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବ ଅନୁଭବ କରୁଛୁ। ଆଉ
ଆପଣଙ୍କ ପରିଚୟଟା ସାର୍?
ମୁଁ ଅଜିତ କୁମାର ନାୟକ। ମୋ ସାନ ଭାଇ ଅମିତ କୁମାର ନାୟକ, ସେ ଇଣ୍ଡିଆନ ଆର୍ମିରେ ଜବ୍ କରୁଥିଲା ଆଉ ସେ ଦେଶ ସେବା ପାଇଁ ବହୁତ କଲା। ସେଥିପାଇଁ ମୁଁ ବହୁତ ପ୍ରାଉଡ, ବହୁତ ଫିଲ୍ କଲି। 17 ବର୍ଷ ସିଏ ଇଣ୍ଡିଆନ ଆର୍ମିକୁ ଦେଲା, ଦେଶ ପାଇଁ ଦେଲା, ବହୁତ ଗର୍ବ।